ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଉଜ୍ଜଳ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ମୁଁ ମୁମ୍ବାଇ କମ୍ପ୍ଲିଟ୍ ହେଇଗଲା ବୁଲିବା। ମୁଁ ଯାଉଛି NH, ଏନ୍ଏଚ୍ରୁ ମୁଁ ଯିବି ଗୁଜୁରାଟ। ମୋର ନେକ୍ସଟ ଟ୍ରିପ୍ ଗୁଜୁରାଟ। ଆଉ ଦେଖାଯାଉ କ'ଣ ହେଉଛି, ଆଜି ଲିଫ୍ଟ ମିଳୁଛି ନାହିଁ। ଆଉ ଲେଟ୍ ବି ହେଇଗଲାଣି, ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ପୁଣି ମିଳିଲା, ଲିଫ୍ଟ ମିଳିଲା। ଏ ଭାଇ ମୋତେ ଲିଫ୍ଟ ଦେଲେ। ଏ ଯାଉଛି ରୋଡ଼ରେ, ଆଉ ବର୍ଷା ବି ଟିକେ ଟିକେ ପକାଉଛି। ଆଉ ଦେଖାଯାଉ କେତେବେଳେ ପହଞ୍ଚି। ଆଉ ସେଇ ଭାଇ ମୋତେ ଏଇଠି ଛାଡ଼ିଦେଲେ। ସେକେଣ୍ଡ ଲିଫ୍ଟ ମିଳିଗଲା। ଆଉ ଯେ ଭାଇ ମୋତେ ନେଇକି ଯାଉଛନ୍ତି, ଆଉ ଦେଖାଯାଉ କେତେବେଳେ ଛାଡ଼ୁଛନ୍ତି। ଆଉ ତ ସେ ଭାଇ ମୋତେ ଏଇଠି ଛାଡ଼ିଦେଲେ। ଆଉ ଦେଖିପାରୁଥିବେ ମୁଁ ଚାଲି ଚାଲି ଯାଉଛି। ଆଉ ସିଏ ବି ସେଇ 2 କିଲୋମିଟର ପାଖାପାଖି ନେଇକି ଆଇଲେ। ଆଉ କହିବାକୁ ଗଲେ ଏଇଠୁ ଗୁଜୁରାଟ ହେଉଛି 200 କିଲୋମିଟର ପାଖାପାଖି ହେବ। ଆଉ ମୋତେ 200 କିଲୋମିଟର ଲିଫ୍ଟ ମାଗିକି ଯିବା ପାଇଁ ପଡ଼ିବ। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ମୋତେ ଲିଫ୍ଟ ମିଳୁଛି ନାହିଁ। ଆଉ ବର୍ଷା ବି ଉଠେଇଲାଣି। ଆଉ ଯଦି ବର୍ଷା ହେବ ଯଦି ବେକାର ହେଇଯିବ, ପୁଣି ଆଉ ଯାଇ ହେବନି। ଆଉ କେଉଁଠି ଦେଖିକି ରହିବା ପାଇଁ ପଡ଼ିବ। ଦେଖାଯାଉ ଆଗକୁ କହିମି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆଉ ବର୍ତ୍ତମାନ ମୁଁ ପୁଣି ଗୋଟେ ଲିଫ୍ଟ ମିଳିଗଲା। ଆଉ ଭାଇ ମୋତେ ଲିଫ୍ଟ ଦେଲେ। ଆଉ ସିଏ ଆଉ ବହୁତ ବହୁତ ଭଲ କଥା ବି କହୁଛନ୍ତି, ମଝିରେ ମଝିରେ କଥା କହୁଛନ୍ତି। ଆଉ ୟାଙ୍କ ଘର ହେଉଛି ୟୁପି। ମୋତେ ଲିଫ୍ଟ ଦେଲେ। ଆଉ ଇଏ କେତେ ପର୍ଯ୍ୟନ୍ତ ଲିଫ୍ଟ ଦେବେ ତ ମୁଁ ଜାଣିନି, ହେଲେ ଦେଖାଯାଉ କ'ଣ ହେଉଛି, ମୁଁ ଆପଣଙ୍କୁ ଜଣେଇବି। ଦେଖିପାରୁଥିବେ ବର୍ତ୍ତମାନ ଆମେ ଖାଉଛୁ। ଆଉ ହେଉଛି ଭାଇ ଏମିତି ଦେଲେ ଖାଇବା ପାଇଁ। ପାଖାପାଖି 150 କିଲୋମିଟର ପାଖାପାଖି ମୋତେ ନେଇକି ସେ ଭାଇ ମୋତେ ନେଇକି ଆଇଲେ। ଆଉ ଦେଖିପାରୁଥିବେ ରାସ୍ତାରେ ଗୋଟେ ଅଛି ଦୋକାନ ଅଛି, ଦୋକାନ ମୋତେ ଦେଲେ ଖାଇବା ପାଇଁ ଦେଲେ। ଆଉ ଆମେ ଦୁଇ ଜଣ ମିଶିକି ଖାଇନୁ। ଆଉ ଦେଖିପାରୁଥିବେ ଗୋଟେ NH ଯାଇଛି, NH ସାଇଡ଼୍ରେ ଗୋଟେ ଅଛି ଦୋକାନ ଅଛି। ଦୋକାନ ସାଇଡ଼୍ରେ ଆମେ ଗାଡ଼ି ରଖିକି ଆଉ ଖାଇନୁ।
पूरा चिन्ह 50।
ତ ଯେମିତି ଦେଖିପାରୁଥିବେ ଆମେ ରାସ୍ତାରେ ସେ ଭାଇକି ନେଇକି ଆଇଲେ ମୋତେ ଏଠି ଦୋକାନ, NH ପାଖରେ ଦୋକାନ ଅଛି, ଦୋକାନ ମୋତେ ଏଠି ଖୁଆଇଲେ। ଆଉ ଖୁଆଇ ସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ଆମେ କିନ୍ତୁ ସାଇଡ଼୍ରେ ଗାଡ଼ି ଠିଆ କରୁଛୁ। ଏଇ ଗାଡ଼ିରେ ଆମେ, ମୁଁ ଗାଡ଼ିରେ ଆସିଥିଲି। ଆଉ ହେଉଛି ଆଉ ରହିଲା ପାଖାପାଖି 50 କିଲୋମିଟର ପାଖାପାଖି ରହିଲା ନାସିକ। ମୁଁ ବର୍ତ୍ତମାନ ନାସିକ ଯାଉଛି। ଆଉ ନାସିକ ରହିଲା 50 କିଲୋମିଟର ପାଖାପାଖି ରହିଲା। ଆଉ ଦେଖାଯାଉ କ'ଣ ହେଉଛି। ନାସିକରୁ ହେଠୁ ପୁଣି ଯିବି କେତେ ହେଠି କେତେ କିଲୋମିଟର ଦେଖିବାକୁ ପଡ଼ିବ। ସେ ନାସିକରୁ ଗୁଜୁରାଟ କେତେ କିଲୋମିଟର ଦେଖିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି, ଆଗକୁ ଆମେ ଜଣେଇବି। ଆଉ ଗାଡ଼ି ରଖିକି ଆମେ ଗଲୁ ଖାଇବା ପାଇଁ। ଆଉ ଖାଇକି ଆସିଲା ପରେ ଆଉ ଗାଡ଼ି ଷ୍ଟାର୍ଟ ହେଉନାହିଁ। ସେ ଭାଇ ବହୁତ ଥର ଟ୍ରାଏ କଲେଣି, ହେଲେ ଗାଡ଼ି ଷ୍ଟାର୍ଟ ହେଉନାହିଁ। କ'ଣ ଖରାପ ହେଇଗଲା କି କ'ଣ ଅସୁବିଧା କ'ଣ ହେଲା ମୁଁ ବି ଜାଣିନି, କିନ୍ତୁ ଗାଡ଼ି ଆଉ ଗଡ଼ୁନାହିଁ କି ଷ୍ଟାର୍ଟ ହେଉନାହିଁ। ମୁଁ ବସିଛି ଗାଡ଼ି ଭିତରେ ବସିଛି। ଆଉ ମେକାନିକକୁ କଲ୍ କରାହେଇଛି, ମେକାନିକ୍ ଆସିବ। ମେକାନିକ୍ ଆସିକି ଠିକ୍ କଲା ପରେ ଯାଇକି ଆମେ ଯିମୁ। ଆଉ ବର୍ତ୍ତମାନ ଆମେ NH ସାଇଡ଼୍ରେ ଦୋକାନ ପାଖରେ ଆମେ ଗାଡ଼ି ଠିଆ କରିକି ବର୍ତ୍ତମାନ ଭିତରେ ମୁଁ ବସିଛି। ଆଉ ଦେଖିପାରୁଥିବ ଏଇଟା ସେ ଭାଇ ଯାଇଛନ୍ତି ମେକାନିକକୁ ଡାକିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ତ ବହୁତ ଲେଟ୍ ହେଇଗଲାଣି। ଆଉ ଭାବୁଛି ଆଉ ତ ପହଞ୍ଚି ପାରିବିନି ଲାଗୁଛି, ଆଜି ପହଞ୍ଚି ପାରିବିନି। ଦେଖିକି କେଉଁଠି କ'ଣ ଦେଖିକି କ'ଣ କରିବା। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ, ଆପଣଙ୍କୁ କହିବି। ଆଉ ଗାଡ଼ି ଖରାପ ହେଇଥିଲା, ମେକାନିକ୍ ଆସି ବନେଇକି ଗଲା। ବର୍ତ୍ତମାନ ଗାଡ଼ି ରେଡ଼ି ଅଛି।
ଜାଗା ଦେଖାଉଛି, ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମହାରାଷ୍ଟ୍ର ଦେଖିବାକୁ ଭଲ ଲାଗେ। ଆଉ ये और बहुत ऊपर है ना,
अभी बहुत।
इधर पे ज्यादा एक्सीडेंट तो उधर रहता है।
इधर से नहीं, उधर से।
वो आने ऊपर से नीचे।
आने के टाइम। हाँ, आने के टाइम में साला इतना रो के चल रहा है, एक्सीडेंट क्या लौड़ा करेगा। हैंडल नहीं भी पकड़ेगा तो भी जाएगा।
ऑटोमेटिक जाता है।
ये इधर ही को मुड़ेगा साला, देखना घूम जाएगा। ये इधर को फ्री हो गया है, गड़बड़ हो गया, इसका काम कराना है।
ପୁରା ବଙ୍କା ବଙ୍କା ହେଇକି ରୋଡ଼ ଯାଇଛି, ଦେଖନ୍ତୁ, ପୁରା ବଙ୍କା ବଙ୍କା ହେଇକି ସିଧା ପାହାଡ଼ ଉପରକୁ ରୋଡ଼ ଯାଇଛି। ଗାଡ଼ି ବର୍ତ୍ତମାନ ସ୍ଲୋ ସ୍ଲୋ ଯାଉଛି। ଆଉ ଏ ଭାଇ ପୁରା ହାତ ଛାଡ଼ିକି ଗାଡ଼ି ଚଲାଉଛନ୍ତି।
ट्रेन उधर रुका हुआ है।
ହାତ ଛୋड़ के ଗାଡ଼ି ଚଲାଅ। ଏମିତି ହାତ ଛାଡ଼ିକି ଗାଡ଼ି ଚଲାଉଛନ୍ତି, ପୁରା ଅଲଗା ପ୍ରକାର। ପାହାଡ଼ ଉପରେ ବର୍ତ୍ତମାନ ଦେଖିପାରୁଥିବେ, ଖତରନାକ ଜାଗା। ଆଉ ଟ୍ରେନ୍ ଦେଖିପାରୁଥିବେ, ଟ୍ରେନ୍ କେମିତି ଅଟକି ହେଇଛି ଦେଖନ୍ତୁ, ପାହାଡ଼ ସାଇଡ଼ରେ ଟ୍ରେନ୍ ଯାଉଛି ଦେଖନ୍ତୁ।
बोल तो साला ट्रेन पंक्चर हो गया है।
ट्रेन पंक्चर हो गया देखो। ପୁରା ମଜା ନେଇକି ଆମେ ଯାଉଛୁ ଦୁଇଟା। ଆଉ ଭାଇ ବହୁତ ମାନେ ଏ ଭାଇ ବହୁତ ମଜାଳିଆ, ଆଉ ବାଟ ସାରା ବହୁତ ମାନେ ମଜା କରି କରି ଆଇଲେ ପୁରା। ଆଇନୁ ଆମେ ଦୁଇ ଜଣ ମଜା କରି କରି ବାଟ ସାରା ଆଇନୁ। ଆଉ ହେଉଛି ଜାଗା ବି ସେଇଭଳିଆ ହେଇଛି, ବହୁତ ସୁନ୍ଦର ଜାଗା। ପାହାଡ଼ ଉପରେ ବର୍ତ୍ତମାନ ଗାଡ଼ି ପାହାଡ଼ ଉପରେ ବର୍ତ୍ତମାନ ଚଢ଼ି ଚଢ଼ି ଯାଉଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍, अभी टाइम कितना हुआ?
टाइम 6:30 हो रहा है। 7 बज गया, 7।
ବର୍ତ୍ତମାନ ଟାଇମ୍ 7ଟା ବାଜିଗଲାଣି। ଆଉ ହେଉଛି ଆମେ ବର୍ତ୍ତମାନ ଜଙ୍ଗଲ ଭିତରେ ଯାଉଛୁ, ଜଙ୍ଗଲରେ ପାହାଡ଼ ଉପରେ ବର୍ତ୍ତମାନ ଯାଉଛୁ। ଦେଖାଯାଉ କ'ଣ ହେଉଛି, ଆଜି ମୁଁ ପହଞ୍ଚି ପାରୁଛି କି ନାହିଁ। ଆଜି ତ ଫାଇନାଲି ଭାଇ ମୋତେ ନାସିକ ପର୍ଯ୍ୟନ୍ତ ମୋତେ ଛାଡ଼ିଦେବେ। ଆଉ ସେଇଠୁ ନାସିକ କତିରୁ ଗୁଜୁରାଟ ହେଉଛି 150 କିଲୋମିଟର ପାଖାପାଖି ହେବ। ଆଉ ମୁଁ ସେଠି ନାସିକରେ ରହିଯିବି। ଆଉ ଯଦି ନାସିକ ଦେଖିବି ରେଲୱେ, ଯଦି ଲୋକାଲ୍ ରେଲୱେ ଯଦି ହେବ, ତାହେଲେ ନାସିକରେ ଲୋକାଲ୍ ରେଲୱେ ଧରିକି ମୁଁ ଗୁଜୁରାଟ ପାଇଁ ବାହାରିଯିବି, ଆଉ ଗୁଜୁରାଟ ପଳେଇବି। ଆଉ ଦେଖାଯାଉ କ'ଣ ହେଉଛି, ଏଠି ମୁଁ ପହଞ୍ଚିକି ଆପଣଙ୍କୁ ଜଣେଇବି। ଏଟା ହେଉଛି ପାହାଡ଼ଟା ଦେଖିପାରୁଥିବେ, ପାହାଡ଼ ସାଇଡ଼ରେ କଟା ହେଇକି କେମିତି ରାସ୍ତା ବନା ହେଇଛି। ଆଉ ଏଇ ଯେଉଁ ପାହାଡ଼ ଉପରେ ଏଠି ବର୍ଷା ଦିନରେ ବର୍ଷା ହେଲେ ଏଠି ଝରଣା ଟାଇପ୍ର ଏଠି ବୋହିବ ବାହାରିବ, ଆଉ ଝରଣା ଟାଇପ୍ର ଏଠି ବାହାରିବ, ତଳେ ପଡ଼ିବ ସବୁ। ଆଉ ପଥର ବି ପଡ଼େ, ଏ ଭାଇ କହୁଥିଲେ ପଥର ବି ଉପରୁ ଖସେ ତଳକୁ। ଆଉ ହେଉଛି ऊपर से पत्थर गिरता है ना?
हाँ, ऊपर से पत्थर गिरता रहा।
ହଁ, ଦେଖିପାରୁଥିବେ ଉପରେ ପଥର ବି ତଳେ ପଡ଼ୁଛି ଆସିକି। ଆଉ ଯେତେବେଳେ ବର୍ଷା ହେବ, ପାଣି ଆସି ତଳେ ସବୁ ବଢ଼ିଆ ବଢ଼ିଆ ଲାଗିବ ଭିଡ଼ିଓ ଗୋଟେ କରିବା ପାଇଁ ଭଲ। ଦେଖନ୍ତୁ, ଦେଖାଉଛି ବାହାରୁ ବହୁତ ସୁନ୍ଦର ଜାଗା।
अभी तो बहुत चढ़ना बाकी है। अभी यहाँ से दिखेगा थोड़ा अच्छा। उधर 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 पूरा सोसाइटी है।
ବହୁତ ପୁରା नीचे, ये नीचे गिर जाएगा तो पूरा खत्म।
हाँ, लेकिन पहाड़ गिरता कहाँ।
ଯେମିତି ଜାଗା ହେଇଛି, ଯଦି ତଳେ ଯଦି ପଡ଼ିବେ ପୁରା ଆଉ ଅବସ୍ଥା ରହିବନି, ପୁରା ହାଡ଼ ଗୁଡ଼ାକ ଚୁନା ହେଇକି ଗୁଣ୍ଡ ହେଇଯିବ। ଦେଖିପାରୁଥିବେ ଜାଗା।
ଆମେ କେତେ ଉପରେ ଆମେ ବର୍ତ୍ତମାନ ଚଢ଼ି ଚଢ଼ି ଆସୁଛୁ, ଦେଖିପାରୁଥିବେ କେତେ ମାନେ ଘର ଗୁଡ଼ାକ ସବୁ ଛୋଟିଆ ଗୁଡ଼ା ଦେଖାଯାଉଛି। ଉପରୁ ତଳକୁ ବନେଇଲା ଘର ଗୁଡ଼ାକ ସବୁ ଛୋଟ ଗୁଡ଼ା ଦେଖାଯାଉଛି। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ନାସିକ ଆଉ ରହିଲା 2 କିଲୋମିଟର ପାଖାପାଖି ରହିଲା। ଆଉ ମୁଁ ବର୍ତ୍ତମାନ ନାସିକରେ ଓହ୍ଲେଇ ପଡ଼ିବି, ଆଉ ସେ ଭାଇ ପଳେଇବେ ଇନ୍ଦୋର ପାଇଁ ପଳେଇବେ। ଆଉ ମୁଁ ବର୍ତ୍ତମାନ ନାସିକରେ ଓହ୍ଲେଇ ସାରିଲା ପରେ ଆଉ ଆପଣଙ୍କୁ କହିବି। ଆଉ ଦେଖିବି ନାସିକ, ବର୍ତ୍ତମାନ ନାସିକ ରେଲୱେ ଷ୍ଟେସନ ଅଛି। ରେଲୱେ ଷ୍ଟେସନ ବର୍ତ୍ତମାନ ଏଇଠି ରହିବି, ଜବ୍ ରେଲୱେ ଷ୍ଟେସନ ରହିଯିବି। ଆଉ ଦେଖାଯାଉ କ'ଣ ହେଉଛି, ଆପଣଙ୍କୁ କହିବି। ଆଉ